ଏଏସ୍ଓ ପରୀକ୍ଷାକୁ ନେଇ ହାଇକୋର୍ଟଙ୍କର ବଡ଼ ରାୟ। ଚୂଡ଼ାନ୍ତ ତାଲିକା ପ୍ରକାଶ ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ତେବେ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। କମ୍ପ୍ୟୁଟର ଟେଷ୍ଟ କଲେ ବି ଚୂଡ଼ାନ୍ତ ତାଲିକା ପ୍ରକାଶ ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। କୋର୍ଟଙ୍କ ବିନା ଅନୁମତିରେ ଫଳ ପ୍ରକାଶ କରିପାରିବ ନାହିଁ ଓପିଏସ୍ସି। ଯାହା ଆପଣ ଶୁଣୁଛନ୍ତି ଯେ କମ୍ପ୍ୟୁଟର ଟେଷ୍ଟ ଯଦିଓ କରାଯିବ ବୋଲି ହାଇକୋର୍ଟ କହିଛନ୍ତି, କିନ୍ତୁ ତାପରେ ବି ଚୂଡ଼ାନ୍ତ ତାଲିକା ପ୍ରକାଶ ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ଏବଂ ଚୂଡ଼ାନ୍ତ ତାଲିକା ପ୍ରକାଶ ଉପରେ ହାଇକୋର୍ଟ ରୋକ ଲଗାଇ ଏହା କହିଛନ୍ତି ଯେ ବିନା କୋର୍ଟଙ୍କର ଅନୁମତିରେ ଓପିଏସ୍ସି ପ୍ରକାଶ କରିପାରିବ ନାହିଁ ଚୂଡ଼ାନ୍ତ ତାଲିକା। ତା ସହିତ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ଉପରେ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କହିଛନ୍ତି ଯେ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ହେବ, କିନ୍ତୁ ଏ ଟେଷ୍ଟ ପରେ ବି ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇପାରିବ ନାହିଁ, ତା ଉପରେ ରୋକ ଲଗାଇଛନ୍ତି ଏବେ ହାଇକୋର୍ଟ। ଏବଂ ଇଏ ରୋକ ଲାଗିବା ପରେ ଏକଥା ସ୍ପଷ୍ଟ ହୋଇଛି ଯେ କୋର୍ଟଙ୍କର ବିନା ଅନୁମତିରେ ଫଳ ପ୍ରକାଶ କରିପାରିବ ନାହିଁ ଓପିଏସ୍ସି। ପୂର୍ବରୁ ଓପିଏସ୍ସିର ଫଳ ପ୍ରକାଶନକୁ ନେଇ ଏଏସ୍ଓର ପିଲାମାନେ ରାସ୍ତାକୁ ଓହ୍ଲାଇଥିଲେ, ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ଗଡ଼ି ବସିଥିଲେ। ବିରୋଧାଭାସ ଦେଖିବାକୁ ମିଳିଥିଲା ଯେ ବିନା କଟ୍ ଅଫ୍ ମାର୍କରେ ଆପଣ କେମିତି ରେଜଲ୍ଟ ପ୍ରକାଶ କଲେ ଏବଂ କିଏ ଏଥିରେ ମେରିଟ୍ ରହିଲା, କିଏ ମେରିଟ୍ କରିପାରିଲା ନାହିଁ, ତାହା କେଉଁ ଆଧାରରେ ନିର୍ଣ୍ଣାୟକ ହେଲା। ଏବଂ ଅନ୍ୟପଟେ ଏହା ମଧ୍ୟ କହିଲେ ଯେ ଆମେ କ୍ୱେଶ୍ଚିନ୍ରେ ଭୁଲ ତ୍ରୁଟି ଦେଖୁଛୁ, ଅପସନ୍ରେ କ୍ୱେଶ୍ଚିନ୍ର ଆନ୍ସର ନାହିଁ ମଧ୍ୟ ଦେଖୁଛୁ, ତାପରେ ବି ତାକୁ ଟିକ୍ ମାରିବାକୁ ପଡୁଛି ଏବଂ ଦୁଇଟି ପ୍ରଶ୍ନର ଦୁଇଟି ଅଲଗା ଅଲଗା ଉତ୍ତର ସମାନ ରହୁଛି। ଆବେଦନକାରୀଙ୍କର ଓକିଲଙ୍କ ପ୍ରତିକ୍ରିୟା ଆସୁଛି, ଶୁଣିବା।
କିନ୍ତୁ ଆପଏଣ୍ଟମେଣ୍ଟ କିଛି ହେଇପାରିବନି, ସେ ଆପଏଣ୍ଟ ଯେଉଁ ଆପଣଙ୍କର ଇଏ ଫାଇନାଲ୍ ହେଇପାରିବନି, ମାନେ ଫାଇନାଲ୍ ରେଜଲ୍ଟଟା ଫାଇନାଲ୍ ହେଇପାରିବନି without leave of the court. ଏବଂ ତାଙ୍କ କାଉଣ୍ଟର ଫାଇଲ୍ କରିବା ପାଇଁ ଟାଇମ୍ ଦେଇଛନ୍ତି, 20 ତାରିଖରେ ଫାଇନାଲ୍ ହିୟରିଂ ହେବ।
ସାର୍, ଆଡଭୋକେଟ୍ ଜେନେରାଲ ଏତେ ସମୟ ଧରି ଯୁକ୍ତି କଲେ, କ'ଣ ସେ ଆକ୍ଚୁଆଲି ଦର୍ଶାଉଛନ୍ତି ଆପଣ ଏଇ ପଏଣ୍ଟରେ, ପର୍ଟିକୁଲାର ପଏଣ୍ଟ ଯେହେତୁ?
ସିଏ କହୁଥିଲେ ଯେ ରୁଲ୍ରେ ଅଛି ଯେ ଗୋଟେ କ୍ଲାସି ଗୋଟେ ରୁଲ୍, ସେ କହୁଥିଲେ ରୁଲ୍ 6 ଯେଉଁ ରୁଲ୍ରେ, ସେ କହୁଥିଲେ ରୁଲ୍ 6ରେ ଅଛି ଯେ ସର୍ଟ ଲିଷ୍ଟିଂ ହେଇପାରିବ। ତ ଯେହେତୁ ସର୍ଟ ଲିଷ୍ଟିଂ ହେଇପାରିବ ଏବଂ ସର୍ଟ ଲିଷ୍ଟିଂ ପାଇଁ ଆମ ରୁଲ୍ କିଛି ନାହିଁ, ତ ସେଥିପାଇଁ ପାୱାର ୟାର କମିଶନର ପାୱାର ଅଛି, ସେ ସର୍ଟ ଲିଷ୍ଟିଂ ପ୍ରୋଭିଜନ୍ ଅନୁସାରେ କମିଶନର ପାୱାର ଅଛି କରିବା ପାଇଁ। ଯେଉଁଟାକି ଆମେ କହିଲୁ ଯେ ନାଇଁ, ସେଟା ଯେହେତୁ ତାଙ୍କର ସେଡ୍ୟୁଲ୍ ଅଛି, ସେଡ୍ୟୁଲ୍ରେ ସେମାନେ ରଖିନାହାନ୍ତି ଯେ ସର୍ଟ ଲିଷ୍ଟିଂ ହେବ ବୋଲି, କେତେ କେତେ ମାର୍କ ହେବ ସେଟା ଖାଲି ଦେଇଛନ୍ତି। ଚାରିଟା ସବଜେକ୍ଟ କରିଛନ୍ତି, କେତେ ମାର୍କ ହେବ ଦେବ ସେଟା, କେତେ ମାର୍କ ହେବ ସର୍ଟ ଲିଷ୍ଟିଂରେ ସେମାନେ ଲେଖିନା। ସର୍ଟ ଲିଷ୍ଟିଂ ହେଇପାରିବ ଏତିକିରେ ମିନିମମ୍ କ୍ୱାଲିଫାଇଂ ମାର୍କ, ସେଟା ସେଡ୍ୟୁଲ୍ରେ ବି ନାହିଁ। ତେଣୁ ଆମ ରିପ୍ଲାଏ ଆର୍ଗୁମେଣ୍ଟ ଥିଲା ଇଏ ବହୁତ ସମୟ ଆଡ଼ଭୋକେଟ୍ ଜେନେରାଲ ଆଉ ଆମର ବହୁତ ସମୟ ଆର୍ଗୁମେଣ୍ଟ ସରିଲା ପରେ କୋର୍ଟ ବହୁତ ଲମ୍ବା ପୁରା ରିଜନ୍ ଦେଇକି ଅର୍ଡ଼ର କରିଛନ୍ତି।
କେବେକୁ ରହିଲା ସାର୍ ନେକ୍ସଟ?
20 ତାରିଖ।
ଆସନ୍ତା 20। ଏମାନଙ୍କର ସେଇ ଗୋଟିଏ।
ଯେ ଆପଣ ଶୁଣୁଥିଲେ ଯେ ପୂର୍ବରୁ ଏହି ସର୍ଟ ଲିଷ୍ଟକୁ ନେଇ ଯେତେବେଳେ ପ୍ରତିକ୍ରିୟାଶୀଳ ହୋଇଥିଲେ ଛାତ୍ରମାନେ ଯେ ଆମେ ଅଧିକ ମାର୍କ ରଖି ମଧ୍ୟ ଆମର ସର୍ଟ ଲିଷ୍ଟ ହୋଇନାହିଁ, କିନ୍ତୁ ଆମଠୁ କମ୍ ମାର୍କ ରଖିଥିବା ପିଲାଟିର ସର୍ଟ ଲିଷ୍ଟ କେମିତି ହୋଇଛି, ପରୀକ୍ଷା ହଲ୍କୁ ଆସିନଥିବା ପିଲାଟିର ସର୍ଟ ଲିଷ୍ଟରେ ନାଁ କେମିତି ଅଛି। ଏବଂ ଯଦି ଆମେ ଦେଖିବୁ ତେବେ ପରୀକ୍ଷାରେ ତ୍ରୁଟିପୂର୍ଣ୍ଣ କ୍ୱେଶ୍ଚିନ୍ ପ୍ରଶ୍ନ ମଧ୍ୟ ଆସିଛି, ତାର ଆନ୍ସର ସିଟ୍ ମଧ୍ୟ ପ୍ରକାଶ କରିନଥିଲେ କାହିଁକି, ଏହା ମଧ୍ୟ ନିୟମର ବିରୁଦ୍ଧ। ଏବଂ ସର୍ଟଲିଷ୍ଟ କରିବା ପୂର୍ବରୁ କେଉଁ ଆଧାରରେ ସର୍ଟଲିଷ୍ଟ କଲେ ତାହା ମଧ୍ୟ ଓପିଏସ୍ସି ଜଣାନ୍ତୁ। ୟା ଉପରେ ହାଇକୋର୍ଟଙ୍କର ବଡ଼ ରାୟ ଆସିଛି, ଚୂଡ଼ାନ୍ତ ତାଲିକା ପ୍ରକାଶ ଉପରେ ହାଇକୋର୍ଟ ରୋକ ଲଗାଇଛନ୍ତି। ଗୌତମ ପଣ୍ଡା କଟକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଗୌତମ, ଜାଣିବାକୁ ଚାହିଁବୁ ଏଏସ୍ଓର ଫଳ ପ୍ରକାଶନକୁ ନେଇ ପୂର୍ବରୁ ସର୍ଟଲିଷ୍ଟକୁ ନେଇ ପିଲାମାନେ ଯେଉଁଭଳି ଭାବେ ପିଲାମାନଙ୍କ ଭିତରେ ବିକ୍ଷୋଭ ବିରୋଧାଭାସ ଦେଖିବାକୁ ମିଳିଥିଲା ଯେ କେଉଁ ଆଧାରରେ ଆପଣ ସର୍ଟଲିଷ୍ଟ କଲେ, ଆପଣ ତ କଟ୍ ଅଫ୍ ମାର୍କ ବି ଦେଇନାହାନ୍ତି, ଆମଠୁ କମ୍ ମାର୍କ ରଖିଥିବା ପିଲା ସର୍ଟଲିଷ୍ଟରେ କେମିତି ସାମିଲ ହେଲେ? ସେତେବେଳେ ହାଇକୋର୍ଟ ଆଜି ବଡ଼ ରାୟ ଶୁଣାଇଛନ୍ତି ଯେ କୋର୍ଟଙ୍କ ବିନା ଅନୁମତିରେ ଫଳ ପ୍ରକାଶ କରିପାରିବ ନାହିଁ ଓପିଏସ୍ସି। ଚୂଡ଼ାନ୍ତ ତାଲିକା ଉପରେ ରୋକ ଲଗାଇଲେ।
ରାଜଶ୍ରୀ, ଦେଖନ୍ତୁ, ଯେଉଁ ଆପଣ ଯେଉଁ କଥା କହୁଛନ୍ତି, ସେସବୁ ଯେଉଁ ଆପତ୍ତି ଅଭିଯୋଗ ପିଲାମାନଙ୍କର ରହିଥିଲା ତା ରାଜରାସ୍ତାରେ ରହିଥିଲା। କିନ୍ତୁ ଯେତେବେଳେ କୋର୍ଟକୁ ଆସିଲେ, ପ୍ରାଥମିକ ପର୍ଯ୍ୟାୟରେ ଥରେ ଆସିଥିଲେ ଏବଂ ସେଥିରେ ସେ ଯେଉଁ ପ୍ରକାର ସିଧାସଳଖ ଚ୍ୟାଲେଞ୍ଜ କରିଥିଲେ, କୋର୍ଟ ସେଥିରେ ନିର୍ଦ୍ଦେଶ ଦେଇଥିଲେ ଯେ ସେମାନେ ଯେଉଁ ରହିଛି ତାଙ୍କର ସ୍ୱତନ୍ତ୍ର 2016ର ଯେଉଁ ବ୍ୟବସ୍ଥା ରହିଥିଲା, ସେଇ ଆଧାରରେ ପୁନର୍ବାର ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବେ। ତେବେ ଯାହା ବି ହେଉ, ସେ ମ୍ୟାଟର ଡିସ୍ପୋଜ ହେଲା ପରେ ପୁଣି ପରବର୍ତ୍ତୀ ସମୟରେ ଆଉ କିଛି ଷ୍ଟୁଡେଣ୍ଟ ମଧ୍ୟ ଆସିଲେ ଏବଂ ସେମାନଙ୍କର ଗୋଟେ ଭିନ୍ନ ଧରଣର ଆବେଦନ ରହିଲା, ଯେଉଁଥିରେ ସେମାନେ ଗୋଟେ ଟେକ୍ନିକାଲ ପଏଣ୍ଟ ତାକୁ ସମ୍ପୂର୍ଣ୍ଣ ଭାବରେ ଚ୍ୟାଲେଞ୍ଜ କରିଛନ୍ତି, ଯେଉଁଥିରେ ସେ କହୁଛନ୍ତି ଯେ 2016ର ଯେଉଁ ବ୍ୟବସ୍ଥା ରହିଥିଲା ଏବଂ 2018-19ରେ ଯେଉଁ ପରୀକ୍ଷା କରାଯାଇଥିଲା, ସେଥିରେ ଯେଉଁ କ୍ରାଇଟେରିଆ ସେମାନେ ରଖିନଥିଲେ, ସେଟାକୁ ଚଳିତ ଥର ଇଣ୍ଡକ୍ଟ କରିଛନ୍ତି ବା ସେ କ୍ରାଇଟେରିଆକୁ ରଖିଛନ୍ତି, ଯେଉଁଟାକି କୁହାଯାଉଛି ଯେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ସବଜେକ୍ଟର ଯେଉଁ କ୍ୱାଲିଫାଇଂ ମାର୍କର ବ୍ୟବସ୍ଥା, ଯାହା 2018 ଏବଂ 19ରେ ଯଦିଓ ପଲିସି ବା ରୁଲ୍ସରେ ରହିଥିଲା, କିନ୍ତୁ ତାକୁ ସେମାନେ ଇମ୍ପ୍ଲିମେଣ୍ଟ କରିନଥିଲେ। ତେଣୁ ଏସବୁ ଗୁଡ଼ାଏ ଆପତ୍ତି ଅଭିଯୋଗକୁ ନେଇ ସେମାନେ ଆସିଲେ ଏବଂ ସିଧାସଳଖ ଆମ ସହିତ ଆଲୋଚନା କରି ଆମ ସହିତ ଅଛନ୍ତି ଆବେଦନକାରୀମାନଙ୍କ ଆଇନଜୀବୀ ମନୋଜ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମନୋଜ କୁମାର ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ସମସ୍ତଙ୍କୁ ବର୍ତ୍ତମାନ ଜଣା କୋର୍ଟ କ'ଣ କହିଲେ, କିନ୍ତୁ ଏକ୍ଜାକ୍ଟଲି ଆପଣଙ୍କର କ'ଣ ରହିଥିଲା ପ୍ରେୟାର?
କୋର୍ଟରେ କ'ଣ ଆପଣ ଚାହୁଁଥିଲେ, କେଉଁ ପଏଣ୍ଟରେ ଆସିଥିଲେ?
ଆମେ କହୁଛୁ ଯେ କମିଶନ ରଖିଛନ୍ତି ତାଙ୍କର ଆଡ଼ଭର୍ଟାଇଜମେଣ୍ଟରେ ଯେ minimum qualifying mark each subject ରଖିବା ପାଇଁ, ସେଥିରେ ପିଲାଙ୍କୁ ସର୍ଟ ଲିଷ୍ଟିଂ କରିବା ପାଇଁ ସେ ମିନିମମ୍ କ୍ୱାଲିଫାଇଂ ମାର୍କ ରଖିବେ, ସେଇଟା ରଖିପାରିବେନି। ସେଇଟା କମିଶନର ପାୱାର ଭିତରେ ନାହିଁ। ସେଇଟା କମିଶନ ପାୱାର ଭିତରେ ନାହିଁ, କାହିଁକିନା ସେଇଟା ରୁଲ୍କୁ ଭାୟୋଲେଟ୍ କରୁଛି। 2016 ଗୋଟେ ରୁଲ୍, 16 ରୁଲ୍ଟା 17ରେ ନୋଟିଫାଇଡ଼୍ ହେଇଛି। 17ରେ ତାଙ୍କ ରିକ୍ରୁଟମେଣ୍ଟ ରୁଲ୍ରେ ସେ ପ୍ରୋଭିଜନ୍ ନାହିଁ। ରିକ୍ରୁଟମେଣ୍ଟ ରୁଲ୍ରେ ଅଛି କେବଳ 40% ସ୍କିଲ୍ ଟେଷ୍ଟରେ 40% ମିନିମମ୍ କ୍ୱାଲିଫାଇଂ ମାର୍କ ରହିବ। ତାର ଗୋଟେ ସେଡ୍ୟୁଲ୍ ସେଥିରେ ଅଛି, ସେଥିରେ ସେଡ୍ୟୁଲ୍ ଅଛି, ସେଡ୍ୟୁଲ୍ରେ କେତେ ମାର୍କ ରହିବ, କେତେ ଚାରିଟା ସବଜେକ୍ଟରେ ପରୀକ୍ଷା ହେବ, କେତେ ମାର୍କ ରହିବ ସେଟା ବି ଅଛି, ମାନେ କେତେ ମାର୍କ ଫାଇନାଲ୍ ମ୍ୟାକ୍ସିମମ୍ କେତେ ମାର୍କ ଅଛି, ଆଗ୍ରିଗେଟ୍ କେତେ ସେଟା ଅଛି, କିନ୍ତୁ ବାକିଟା ନାହିଁ।
ଏଗ୍ରିଗେଟ୍
କ୍ୱାଲିଫାଇଂ ମାନେ ମିନିମମ୍ କ୍ୱାଲିଫାଇଂ ମାର୍କ ରହିବା ପାଇଁ କିଛି ପ୍ରୋଭିଜନ୍ ନାହିଁ ରୁଲ୍ରେ। ତ କମିଶନ ଯେଉଁଟା ଡିସାଇଡ଼୍ କଲେ ଯେ ନାଇଁ, ଆମେ କ୍ୱାଲିଫାଇଂ ମାର୍କ ରଖିବୁ ସ୍କିନ୍ ସର୍ଟ ଲିଷ୍ଟିଂ ପାଇଁ ସୋ ଇଣ୍ଡିଭିଜୁଆଲ୍ ସବଜେକ୍ଟ, ସେଇଟା ଆମେ କହିଲୁ ଯେ ତାଙ୍କର ପାୱାର ନାହିଁ।
ଇଣ୍ଡିଭିଜୁଆଲ ସବଜେକ୍ଟ। ତେବେ ଆପଣ ଏଇ ଯେଉଁ କଥା କହିଲେ, ଯେଉଁ କେଉଁ ଆଧାରରେ ଆପଣଙ୍କର ଏ ଯୁକ୍ତି ରହିଲା?
ଆମର ଆଧାର ରହିଲା ପାଇଁ ରୁଲ୍ ଯଦି ପ୍ରୋଭାଇଡ଼ କରୁନି, ତାହେଲେ କମିଶନ ରୁଲ୍କୁ ବାହାରିକି ଯାଇକି କମିଶନ ପାୱାର ନେଇ କରିବା ପାଇଁ। ଏବଂ ସେଟା ଆମେ ସୁପ୍ରିମକୋର୍ଟ ଡିସିସନ୍ ବି ସାଇଟ୍ କଲୁ। 2022 ମସିହାରେ ଗୋଟେ ଗୋଆ ପବ୍ଲିକ୍ ସର୍ଭିସ୍ କମିଶନ କେସ୍ ଅଛି, ସେଥିରେ ଆମେ ସେଥିରେ ସିମିଲାରଲି କେସ୍ ହେଇଥିଲା, ସେଥିରେ ଉଲ୍ଟା ହେଇଥିଲା। ସେଥିରେ ତାଙ୍କର ରୁଲ୍ରେ ଥିଲା ଯେ selection merit test minimum qualifying mark ରହିବ, ଇଣ୍ଟରଭ୍ୟୁ ରହିବନି। ସେଥିରେ କ'ଣ କରିଥିଲେ ନା କମିଶନ କ'ଣ କରିଥିଲେ ନା ଇଣ୍ଟରଭ୍ୟୁରେ ମିନିମମ୍ କ୍ୱାଲିଫାଇଂ ମାର୍କ ଆଡ଼୍ କରିଦେଇଥିଲେ। ସେଟାକୁ ଚ୍ୟାଲେଞ୍ଜ ହେଇଥିଲା, ହାଇକୋର୍ଟ ଆଲାଉ କରିଥିଲେ। ତ ସୁପ୍ରିମକୋର୍ଟ ବି କହିଲେ ଯେ ନାଇଁ, କମିଶନର ପାୱାର ନାହିଁ ଟୁ ଏଇ ଯେଉଁ ଆୱାର ରୁଲ୍କୁ ଭାୟୋଲେଟ୍ କରିକି କିଛି ଗୋଟେ ଆଡ଼ିସନାଲ୍ କ୍ୱାଲିଫିକେସନ୍ ବା ଆଡ଼ିସନାଲ୍ କଟ୍ ଅଫ୍ ମାର୍କ fix କରିବା ପାଇଁ।
ସାର୍, ଆଜି କହିଲେ ଆପଣ ଯେମିତି ପୂର୍ବରୁ କହୁଥିଲେ, ବିସ୍ତୃତ ଦେଢ଼ ଘଣ୍ଟା କାଳ ଶୁଣାଣି କରାଗଲା। ଆଡ଼ଭୋକେଟ୍ ଜେନେରାଲ ରାଜ୍ୟ ସରକାରଙ୍କ ପକ୍ଷରୁ ପକ୍ଷ ରଖିଲେ, ସେପଟେ ପ୍ରଦୀପ୍ତ ମହାନ୍ତି ସିନିୟର ଆଡ଼ଭୋକେଟ୍ OPSC ପକ୍ଷରୁ ପକ୍ଷ ରଖିଲେ। ସେମାନଙ୍କ ପକ୍ଷରୁ କିଭଳି ଭାବରେ ଯୁକ୍ତି ଦର୍ଶାଯାଇଥିଲା ଆଜି?
ତାଙ୍କର ଆର୍ଗୁମେଣ୍ଟ ଥିଲା, ସ୍ପେଶାଲ ଆଡ଼ଭୋକେଟ୍ ଜେନେରାଲ ଆର୍ଗୁମେଣ୍ଟ ଥିଲା ଯେ ରୁଲ୍ 6ରେ କହିଛି ଯେ ସର୍ଟ ଲିଷ୍ଟିଂ ହେଇପାରିବ। ଯେହେତୁ ରୁଲ୍ 6 ରହିଛି ସର୍ଟ ଲିଷ୍ଟିଂ ହେଇପାରିବ, ତେଣୁ କମିଶନର ପାୱାର ଅଛି ସେଇ ରୁଲ୍ ଅନୁସାରେ ସର୍ଟ ଲିଷ୍ଟିଂ ହେଇପାରିବ। ଆମର ତାର ରିପ୍ଲାଏ ଆର୍ଗୁମେଣ୍ଟ ଆମର ଥିଲା ଯେ ରୁଲ୍ ଯଦି ଅଛି ସର୍ଟ ଲିଷ୍ଟିଂ ହେଇପାରିବ, କିନ୍ତୁ ସର୍ଟ ଲିଷ୍ଟିଂର କେମିତି କେଉଁ ମେଥଡ଼ରେ ହେବ ସେ ରୁଲ୍ରେ ନାହିଁ। ଏବଂ ଯେହେତୁ ସେଡ୍ୟୁଲ୍ରେ କ୍ଲିଅର୍ ଅଛି ଯେ କେତେ ମାର୍କ କିଏ କେତେ ଆସାଇନ୍ କରିବ, କେତେ କେଉଁ ସବଜେକ୍ଟ କେତେ କ'ଣ ମାର୍କ ହେବ, ତ ସେ ସେଡ୍ୟୁଲ୍ରେ ଯଦି ରୁଲ୍ର ଇଣ୍ଟେନସନ୍ ଥାନ୍ତା କ୍ୱାଲିଫାଇଂ ମାର୍କ ରଖିବା ପାଇଁ, ତାହେଲେ ସେଡ୍ୟୁଲ୍ରେ ସେମାନେ ଫିକ୍ସ କରିଥାନ୍ତେ ଯେ ଏତିକି ସବଜେକ୍ଟରେ ଏତିକିଟା ମିନିମମ୍ କ୍ୱାଲିଫାଇଂ ମାର୍କ ରହିଥାନ୍ତା। ତ ସେଟା ଯେହେତୁ ସେଟା ହେଉନି, ଯେହେତୁ ସେଟା ସେଡ୍ୟୁଲ୍ରେ ନାହିଁ, ତେଣୁ ସେଟାକୁ ଆମର ତେଣୁ ଆର୍ଗୁମେଣ୍ଟ ଆଡ଼ଭୋକେଟ୍ ଆର୍ଗୁମେଣ୍ଟ।
ସାର୍, OPSC ପକ୍ଷରୁ ଯେଉଁ ପ୍ରଦୀପ୍ତ ମହାନ୍ତି ଆସିଲେ, ସେ କ'ଣ OPSCର କ'ଣ କହିବା କଥା?
ସିଏ କହିଲେ ଯେହେତୁ ଆମେ ଏକ୍ସପର୍ଟ ବଡି, ତେଣୁ ଆମେ ଏକ୍ସପର୍ଟ ବଡି ହିସାବରେ ଆମର ପାୱାର ଅଛି ସର୍ଟଲିଷ୍ଟ କରିବା ପାଇଁ। ଯେହେତୁ 1.5 ଲକ୍ଷ ଆପ୍ଲିକାଣ୍ଟ ଅଛନ୍ତି, 1.5 ଲକ୍ଷ ଆପ୍ଲିକାଣ୍ଟକୁ ସର୍ଟଲିଷ୍ଟ କରିବା ପାଇଁ ଆମ ପାଖରେ ପାୱାର ଅଛି। ଏବଂ ଆଉ ଗୋଟେ ବଡ଼ କଥା ସେ କହିଲେ ଯେ ଯେହେତୁ ଆଡ଼ଭର୍ଟାଇଜମେଣ୍ଟରେ ପିଲାମାନେ ପରୀକ୍ଷା ଦେଇଛନ୍ତି, ତ ପିଲାମାନେ ପରୀକ୍ଷା ସରିଲା ପରେ ସେମାନେ ଚ୍ୟାଲେଞ୍ଜ କରିପାରିବେ। ତା ପାଇଁ ଆମେ ଗୋଟେ 2022ର ଗୋଟେ କଲୁ, ଆମେ ଡିସିସନ୍ ସାଇଟ୍ କଲୁ ଯେ ସେଥିରେ ଆମେ କହିଲୁ ଯେ ନାଇଁ, ତମେ ଯଦି 20 ତାରିଖ।
ସାର୍, କେବେକୁ ରହିଲା ଫର୍ଦର ହିୟରିଂ? ଯାହା ଶୁଣୁଥିଲେ ରାଜଶ୍ରୀ, ସେ ସିଧାସଳଖ ଯେଉଁ ପ୍ରକାର ଯୁକ୍ତି ଦର୍ଶାଇଥିଲା, ସେ ଉଭୟ ପକ୍ଷର ଯୁକ୍ତି ମଧ୍ୟ ଏଠି ଉପସ୍ଥାପନ କଲେ ଯେ ତାଙ୍କର ଯେଉଁ କହିବା କଥା, ଯେଉଁ ସରକାର ଯେଉଁ ରୁଲ୍ସ ଯେତେବେଳେ ଫ୍ରେମ୍ କଲେ, ଯେଉଁ 2022 ମସିହା ପାଇଁ ଯେଉଁ ନୂଆ ଜିନିଷ ତା ଦେହରେ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି, ଯେଉଁଥିରେ କୁହାଗଲା ଯେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ସବଜେକ୍ଟର କଟ୍ ଅଫ୍ ମାର୍କ ରଖାଯିବ, ସେଇଟାକୁ ସେମାନେ ଚ୍ୟାଲେଞ୍ଜ କରିଛନ୍ତି ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଅଲ୍ଟ୍ରା ଭାଇରସ୍।
ଏକ୍ଜାକ୍ଟଲି ଗୌତମ, ଯେତେବେଳେ ଯାହା ଆପଣ କହୁଥିଲେ ଯେ ଯେଉଁ ପିଲାମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ଯଦିଓ କୋର୍ଟ ଯାଇକି ସେମାନେ ପ୍ରଥମ ଅବସ୍ଥାରେ ଫେଲ୍ ମାରିଥିଲେ, କିନ୍ତୁ ସେମାନଙ୍କର ମଧ୍ୟ ସେଇ ସମାନ ଅଭିଯୋଗ ଥିଲା ଯେ ସର୍ଟ ଲିଷ୍ଟର ଆଧାର କ'ଣ ଏବଂ ଖାସ କରି ଆପଣ ଏହା କୁହନ୍ତୁ ଯେ ମେରିଟ୍ ଲିଷ୍ଟର ଆଧାର କ'ଣ, ତାର ତରିକା କ'ଣ, କେଉଁ ମେଥଡ଼ରେ ଆପଣ ସର୍ଟ ଲିଷ୍ଟ କଲେ ଏବଂ କୋଉଠି ନା କୋଉଠି ଏବେ 2022ର ବା 2018-19ର ନୂଆ ଟେକ୍ନିକାଲ ଚ୍ୟାଲେଞ୍ଜକୁ ନେଇ ଯେଉଁ ପିଲାମାନେ ଗଲେ, ଏକ ପ୍ରକାରର ସେଇ ପୁରୁଣା ପିଲାଙ୍କର ଯଦିଓ ସର୍ଟ ଲିଷ୍ଟ ହୋଇନି, କିନ୍ତୁ ତାଙ୍କର ମଧ୍ୟ ଯେଉଁ ସମାନ ଅଭିଯୋଗ ଥିଲା, ସେଇ ସମସ୍ୟାର ସମାଧାନ ହେବାକୁ ଯାଉଛି। ଗୌତମ, ଆମେ ଏହା କହିପାରିବା?
ସର୍ଟଲିଷ୍ଟିଂ ହେଇପାରିବ, ଯେହେତୁ ସର୍ଟଲିଷ୍ଟିଂ ହେଇପାରିବ ଏବଂ ସେମାନେ କମିଶନ ସର୍ଟଲିଷ୍ଟିଂ କରିବା ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ମୂଳ ଜିନିଷକୁ ଆଧାର କରି ସେମାନେ ମାମଲାଟି କରିଛନ୍ତି, ଯେଉଁ ଦ୍ୱିତୀୟ ମାମଲା ଯାହାର ଆଜି ଫଳାଫଳ ଗୋଟେ ଅନ୍ତରୀଣ ନିର୍ଦ୍ଦେଶ ଆସିଛି, ସେ ନିର୍ଦ୍ଦେଶରେ ସେମାନେ ସିଧାସଳଖ ଗୋଟାଏ ଦିଗକୁ କରୁଛନ୍ତି। ଏବଂ ଦେଖନ୍ତୁ, ଯେତେବେଳେ କମିଶନଙ୍କ ପକ୍ଷରୁ କୁହାଗଲା ଯେ ସେମାନେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ସବଜେକ୍ଟ ପାଇଁ କଟ୍ ଅଫ୍ ମାର୍କ ବା କ୍ୱାଲିଫାଇଂ ମାର୍କ ରଖିବେ, ତାଦ୍ୱାରା କ'ଣ ହେଲା, କିଛି ଅନେକ ପିଲା ଯେଉଁମାନେ ଯଦିଓ ଏଗ୍ରିଗେଟ୍ରେ ଯଥେଷ୍ଟ ଭଲ କରିଥିଲେ, ଯେଉଁଟାକି ପିଲାମାନଙ୍କର ଗୋଟେ ଅଭିଯୋଗ ଥିଲା ମୁଁ ବେଶୀ ନମ୍ବର ରଖିଛି, ମୋ ତଳ ପିଲା କାହିଁକି ପାଇଛି। ତାର କାରଣ ହେଉଛି ଯେତେବେଳେ ଇଣ୍ଡିଭିଜୁଆଲ କଟ୍ ଅଫ୍ ମାର୍କର ବ୍ୟବସ୍ଥା କରାଗଲା, ତେଣୁ ଯେଉଁ ପିଲାମାନେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ମାର୍କ ଇଣ୍ଡିଭିଜୁଆଲ ପ୍ରତ୍ୟେକ ଗିଭିନ୍ ସବଜେକ୍ଟ ଯେଉଁ ଚାରୋଟି ବିଷୟରେ ପରୀକ୍ଷା କରାଯାଇଥିଲା 400 ମାର୍କର, ତା ଦେହରେ ଯଦି ଇଣ୍ଡିଭିଜୁଆଲ କଟ୍ ଅଫ୍ ମାର୍କ ରଖିନଥିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ପାଇଁ ସେମାନେ ସେଇ କାରଣରୁ ସର୍ଟ ଲିଷ୍ଟରୁ ବାଦ ପଡ଼ିଛନ୍ତି।
ଏବଂ ପିଲାଙ୍କର ଅଭିଯୋଗ ସେୟା ବି ଥିଲା ଯେ ପୂର୍ବରୁ ନିର୍ଦ୍ଦିଷ୍ଟ ସବଜେକ୍ଟକୁ ନେଇକି ଯେତେବେଳେ କଟ୍ ଅଫ୍ ମାର୍କ ବା କ୍ୱାଲିଫାଇଂ ମାର୍କ ପ୍ରକାଶ ପାଉଥିଲା, ତାକୁ ଏବେ କାହିଁକି ବନ୍ଦ କରାଯାଇଛି?
ତେଣୁ ମେରିଟ୍ ଲିଷ୍ଟରୁ ବାଦ ପଡ଼ିଥିଲେ ବୋଲି ଯେଉଁ କଥା
ଏବଂ କୋର୍ଟ ତାରି ଉପରେ ହିଁ ଆଜି ବିଚାର କଲେ। ଏବଂ ରୁଲ୍ 6କୁ ନେଇ ଯଦିଓ ଓପିଏସ୍ସି କହିଲା କି ଆମ ହାତରେ ଅଛି, ଆମେ କରିପାରିବୁ ସର୍ଟଲିଷ୍ଟ ବା ଆମର ଅଧିକାର ଅଛି, କିନ୍ତୁ ତାକୁ ମଧ୍ୟ କାଟ ଖାଇଲା ଯେ ଯଦି ଆପଣ ସର୍ଟଲିଷ୍ଟ କରିବେ, କୋଉ ମେରିଟ୍ ଆଧାରରେ କରିବେ ତାହା ମଧ୍ୟ ଜଣାନ୍ତୁ। ଓକେ, ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତଙ୍କ ସୂଚନା ପାଇଁ।